ଦେଖନ୍ତୁ, ପନ୍ଥେଇ ବନେଇଦେଲି। ଏ ପନ୍ଥେଇ ବନା ସରିଗଲା। ବହୁତ ସବୁ ପହଁରା ପହଁରି କରୁଛି ବାଟରୁ। ସାତ ଘେରା ଏଇକିଣା ପହଁରା ମରା ହବ, ତାପରେ ମୁଣ୍ଡରେ ସବୁ ପିଟା ଯିବ ଡୁଡା। Father and daughter and big daughter and small daughter. Jay Jagannath, welcome to my channel Papul and ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁତ ସାରା ସପୋର୍ଟ କରନ୍ତୁ। ମା, ଭଉଣୀ, ଗୁରୁ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର ଏବଂ ଆପଣମାନଙ୍କର ଆଶୀର୍ବାଦ ମୋର ନିହାତି ଭାବେ ଦରକାର। ଆପଣମାନେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ତ ଦିନବେଳା ଭିଡ଼ିଓ ଆପଣମାନେ ଦେଖିଲେ, ତ ରାତିରେ ଆମର ଏଇଖିଣା ପନ୍ଥେଇ ହେବ, ଯାହାକି ଯମ ଯେଉଁ ଦେବତା ଅଛନ୍ତି ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆପଣମାନେ ଜାଣିଛନ୍ତି ଯମ ଦ୍ୱିତୀୟା ଆଜି। ତ ରାସ୍ତାରେ ଏଇନା ବନା ହେବ, ସେଠି ପନ୍ଥେଇ ଯାଇକି ବନେଇବି। ବୋଉକୁ ଡାକୁଛି, ବୋଉ ଆସିବ। ତ ବୋଉର ମୋର ସାଙ୍ଗ ହେଇକିନା ଯିବୁ, ସେଠି ବନେଇବୁ। ଛୁଆମାନେ ଏଠି ତାଙ୍କ ନାଟକ ଚଲେଇଛନ୍ତି, ଗୋଟେ ଡ୍ରାମା। ଛୁଆମାନଙ୍କ ଏଠି ଗୋଟେ ନାଟକ ଚାଲିଛି। ଚୁଙ୍ଗୁଡ଼ୁ ଆଉ ଝୁମୁରି ଆଉ ପୁତୁଲୁ ତାଙ୍କର ଗୋଟେ ଖେଳ ଚଲେଇଛନ୍ତି ଟ୍ୟୁବୱେଲ୍ ପାଖରେ। ଚାଲନ୍ତୁ, ଆମେ ଆମର ଯିବା, ଆମ କାର୍ଯ୍ୟ ଆରମ୍ଭ କରିଦେବା। ବୋଉ ଆସ, ବାଲ୍ଟି ନେଇକି ଯିବି ନା ପାଣି ପକେଇବି। ସେଠି ପାଣି ପଡ଼ିବ, ପାଣି ପଡ଼ିକିନା ଧୁଆ ଧୁଇ ହେବ। ଧୁଆ ଧୁଇ ହେଇକିନା କାମ କାର୍ଯ୍ୟ ଆରମ୍ଭ କରାଯାଏ। ଛୁଆ ପାଖ ଟ୍ୟୁବୱେଲ୍ ଉଠ, ଟ୍ୟୁବୱେଲ୍ ଉଠ, ଟ୍ୟୁବୱେଲ୍ ଉଠ, ବାଟ ପାଖ ପାଣି ଏଠି ହୁଅ ନାହିଁ। ଆଚ୍ଛା। ପାଣି ପିଇବୁ? ପିଇବୁ ବାଲ୍ଟି ପାଣି? ଚାଲ ଯିବା, ପାଣି ଫାଣି ନେଇକି ଢଳା ଢଳି କରିଦେଇକି ଧୁଆଧୁଇ କରିଦେବା। ପାଣି ଫାଣି ପଡ଼ିକି ଆମର ଧୁଆଧୁଇ ହେଇଗଲା। ଏବେ କାର୍ଯ୍ୟ ଆରମ୍ଭ କରାଯିବ ତୁରନ୍ତ, ଜଲ୍ଦି। ମୁଁ ଥୋଇଦେଲି ବାଲ୍ଟି ସେଠି। ମାଟି ଆସିବ, ମାଟି ଆସିକିନା ପନ୍ଥେଇଛି ତିଆରି ହେବ। ବହୁତ ମାଟି ମୁଁ ହାଣିକି ଦେଲି, ବହୁତ ତାର ନେଇକି ଆଇଲା। ହଁ, ମଝିରେ ଥୋ, ମଝିରେ ଥୋ। ହଁ, ସେଇଠି ଥୋ, ସେଇଠି ହେବ, ତୋ ପାଦ ପାଖରେ ସେଇଠି କରିବା। ତା ଦେହରେ ଥାଉ ମାଟି। ମାଟି କାହିଁ କାଢ଼ୁଛୁ? ଦେଖନ୍ତୁ, ପନ୍ଥେଇ ବନେଇଦେଲି। ଏ ପନ୍ଥେଇ ବନା ସରିଗଲା। ବହୁତ ସବୁ ପହଁରା ପହଁରି କରୁଛି। ସମସ୍ତେ ଆମର ଭ୍ରମଣ କରିବାକୁ ଦେଖିବାକୁ ଆଇଲେ ଏଠି। ବାଲ୍ଟି ମୁଗ ସବୁ ଥୁଆ ହେଇଛି। କାମ ଶେଷ। ରେଡ଼ି? ଆଉ ଚାଲ, ଆଣିକି ଭୋଗ କର। ଏଇଟା ପହଁର, ସେଗୁଡ଼ା ପହଁର ଦେଲୁନି, ସେଗୁଡ଼ା ସବୁ ଅସନାରେ ପଡ଼ିଛି। ଏଟା ଭଲ କି ସବୁ ପହଁରି ସଫା କରିଦେ। ଟୋଟାଲ୍ ସଫା ହେଇଗଲା। ଆଉ ଗଲେ ସେଇ ଦିଅ ରହିଲା, ସେଗୁଡ଼ା ସିଆଡ଼େ ପହଁରି ଫୋପାଡ଼ି ଦେ। ସେପଟେ ପନ୍ଥେଇ କାମ ସାରିକି ଏପଟେ ବୋଉ ମୋ ସହିତ ସାହାଯ୍ୟ କରୁଥିଲା। ମୁଁ ବୋଉ କହିଲି ପହଁରା ପହଁରି କରିଦେଇକିନା ଆସିଲୁ। ଆସିଲା ପରେ ବୋଉ ତାର ଏଠି ଭୋଗ ପାଇଁ ପ୍ରସ୍ତୁତ କଲାଣି। ପାଣି ଦେହରେ ଗୁଡ଼ ଲୁଣ ସବୁ ପକେଇ ସାରିଲାଣି, ଭୋଗ ପ୍ରସ୍ତୁତ କରିବ ଏଇଖିଣା। ତା ସହିତ ଝିଅ ସାହାଯ୍ୟ କରୁଛି ଆମର ପିଙ୍କି, ଯୋଗାଡ଼ କରିକି ସବୁ ଦଉଛି। ବୋଉ ତାର ବନେଇବ। ଆଉ ସମସ୍ତେ ଆସିଗଲେ, ମା ଆଉ ପୁତୁଲୁ, ବୋଉ, ପିଙ୍କି ଆଉ ଚୁଙ୍ଗୁଡ଼ୁ। ମଝିରେ ପକା, ମଝିରେ ପକା, ପକେଇଦେ। ତ ସେ ଫୁଟୁ, ଚାରିକଡ଼ ଯାକ ସେମିତି ଫୁଟୁ। ହଁ, ସେମିତି ଫୁଟୁଛି, ଧୀରେ ଧୀରେ ଫୁଟିକି ସିଝିବ ସେ। ସିଝିଲା ପରେ ଯାଇକି ଜନ୍ତି ହବ ଜନ୍ତି, ନହେଲେ ହବ ନାହିଁ। ଚାରିକଡ଼ ଯାକ ସିଝୁ ଆଗ ଭଲସେ। ଜନ୍ତା ହେଉଛି ସୁଜି। ପାଣି କମିଗଲା ଟିକେ, ଦିଅ ପାଣି। ଓହୋ, ମା ପାରିଲାନି, ତାପରେ ପୁଣି ବୋଉ ଚାଲିଲା। ଟିକେ ସିଝିଲେ ଭଲ କି ସିଝିଲେ, ସିଝିବା ଦରକାର ନା, ନ ସିଝିଲେ ହବ। ବୋଉ ମୋର ବସିଗଲା, ଠାକୁରଙ୍କ ପାଇଁ ଭୋଗ ବନେଇବ। ନଡ଼ିଆ, ଯେଉଁ କଞ୍ଚା ନଡ଼ିଆ ଆମର ପୁର ଦିଆହେବ। କଞ୍ଚା ନଡ଼ିଆ ଗୁଡ଼ ଗୋଳା ହେଇଛି, ପୁର ଦିଆହେବ। ବୋଉ ତାର ଠାକୁରଙ୍କ ପାଇଁ ଏଠି ଭୋଗ ପାଇଁ ତିଆରି କରୁଛି। ତେଲ କଡ଼େଇ ବସି ସାରିଲାଣି, ଏଇନା ଛଣାଛଣି ଆରମ୍ଭ କରିବ। ଆଉ ନନା ବି ଯାଇଥିଲେ କର୍ମକୁ। ଚାଲନ୍ତୁ, ନନାଙ୍କ ସହିତ ଦେଖେଇଦେବା। ନନା ଏବେ ଫେରିଲେ କାମ ସାରିକିନା ଘରୁ। ମା ତ ଆସିବ ଏଇଖିଣା, ବୋଉ ସାଙ୍ଗରେ ସାହାଯ୍ୟ କରିବା ପାଇଁ। ମା ଟିକେ ଏଇନା ଆସିବ, ନହେଲେ ହେବନି। ଏକୁଟିଆ ସେ କ'ଣ ପାରିବ? ମୁଁ କରିଦେବି ଯେ, ଦେଖିବା ଚେଷ୍ଟା କରିବା। ଦରକାର ପଡ଼େ ମାଆକୁ ଡାକିବାକୁ, ତାହେଲେ ଡାକିବା, ନହେଲେ ଆମର କରିବା। ଆଉ ବୋଉ ତ ଲାଗି ପଡ଼ିଲାଣି, ପୁର ଦେଇ କରିବ। ଯମ ଦ୍ୱିତୀୟାରେ ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାରର ଭୋଗ ଥାଏ, ଲୋକଙ୍କର ଭିନ୍ନ ଭିନ୍ନ ମାନ୍ୟତା ଥାଏ।
କିଏ ଗାଁଟା ମାନେ 7, 8, 10 ଘର ମିଶିକି ଗୋଟେ ଜାଗାରେ କରନ୍ତି, କିଏ ଗୋଟିଏ ଘରିକିଆ ଗୋଟିକିଆ କରନ୍ତି। ତେମିତି ଭିନ୍ନ ଭିନ୍ନ ପ୍ରକାର ଥାଏ। ଆମର ଗୋଟିକିଆ ହୁଏ, ତେଣୁକରି ଆମର ଯେଉଁ ପନ୍ଥେଇଟା ହେଲା, ସେଇଟା ଆମର ହିଁ ପର୍ସନାଲ୍, କେବଳ ଆମେ ପୂଜା କରିବୁ। ତ ସମସ୍ତଙ୍କ ଘର ସାମ୍ନାରେ ସମସ୍ତେ କରନ୍ତି। ଆଉ ଆମ ଗାଁରେ ଆଗରେ ସାହିରେ ସେ ଗୋଟେ ଜାଗାରେ କରିକି 5, 7, 10 ଘର ଏମିତି ପୂଜା କରନ୍ତି। କିନ୍ତୁ ଆମର ଏଠି କ'ଣ, ଆମ ଘରେ ରହିଯାଇଛି, ଆମେ ଯେବେଠାରୁ ଏଠି ଘର କଲେଣି, ସେ ଗୋଟିଏ ଜାଗାରେ ହିଁ ପୂଜା କରନ୍ତି। ନିଅ ଅତର ନିଅ। ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାର ଭୋଗରାଗ ବନାନ୍ତି, ଆପଣ ଜାଣିଥିବେ କି ପିଠା, ଚକୁଳି, ବୁଢ଼ା ଚକୁଳି, ଆଉ ତ ମୁଁ ଜାଣିନି, କାକେରା, ଯାହା ବି ହଉ ଭୋଗ, ଯାହା ବି ତୁମେ ଯେକୌଣସି ଭୋଗ ବନେଇକି ଠାକୁରଙ୍କୁ ଖୋଇପାରିବ। ତେଣୁ ବୁଢ଼ା ଚକୁଳିଟା ଆ ଦେହରେ ମୁଖ୍ୟ ସବୁଠାରୁ। ବୁଢ଼ା ଚକୁଳି, ଆଖୁ, କଣ୍ଟେଇ କୋଳି, ଆଉ ସେଇଟା କ'ଣ ବଜ୍ରମୂଳି, ଏସବୁ ଜିନିଷ ଆ ଦେହରେ ମୁଖ୍ୟ, ନିହାତି ଦରକାର। ମାନେ ପୂଜାରେ ସେସବୁ ଜିନିଷର ଆବଶ୍ୟକତା ବହୁତ। ସେସବୁ ଜିନିଷ ନହେଲେ ପୂଜା ଆପଣ କରିପାରିବେନି। ତାର ବନେଇଦେଲେଣି ଭୋଗ, ସେଥିରେ ବନଉଛି, ବନଉ ଆଉ ଛଣାଛଣି କରିବ। ଦେଖିବେ ଆପଣ, ଦେଖନ୍ତୁ ଭିଡ଼ିଓରେ କେମିତି କ'ଣ ହେଉଛି। ଆଉ କ'ଣ, ଆଉ ସବୁ କ'ଣ କ'ଣ ଭୋଗ ଆମର ତିଆରି ହେଉଛି। କିଛି କରିବିନି ସେଥିରେ, ନିଜେ ଠାକୁର ପାଇଁ ସେଥିରେ ଏକୁଟିଆ କରେ। ଠାକୁରଙ୍କ ପାଇଁ ସେ କରିସାରିଲା ପରେ ତାପରେ ମୁଁ ମୋର ଲାଗିବି କର୍ମରେ। ନନା ଆସିଲେ ଏଇଖିଣା। ନନା ଆସିଲେ, କହିଲେ ଜିନିଷ ଯେଉଁ ଆଣିଛି ରଖା ରଖି ସବୁ କରିଦିଅ। ପଡ଼ିଗଲା ପିଠା ଆମର। ଜାଳରେ ତେଲ ତାତିକିଣା ଅଛି, ଆଉ ଜାଳ ଦେଲେ ଫାଟିଯିବ, ଧୀରେ ଧୀରେ ସେ ହବ ନା। ଆଉ ହଉ, ତୁ ବନା। ନନା ଆମର ଛାଣୁଛନ୍ତି, ପିଠା ଛାଣୁଛନ୍ତି ନନା। ମୁଁ ତ ଫାଷ୍ଟ ଟାଇମ୍ ଦେଖୁଛି ନନା ଛାଣୁଛନ୍ତି। ମୁଁ କ'ଣ କେବେ ଦେଖିଛି ନନା ଛାଣନ୍ତି? ଆଜି ଛାଣୁଛନ୍ତି ପ୍ରଥମ। ଆଉ ଭୋଗ ପାଇଁ ସନ୍ଧ୍ୟା ଦଉଛୁ, ସନ୍ଧ୍ୟା। ଆଉ ଭୋଗ ବନେଇବୁ କେତେବେଳେ? ଆଉ ଟିକେ ପରେ। ମୁଁ ଆସିଗଲା, ମୁଁ ଆସିବି, ମୁଆଁ।
ମୁଁ ଆଣିଲା 50 ଟଙ୍କାରେ ଗୋଟେ।
ଯାହା ହଉ ଭଲ। ସେ ବା ଗଲେ ଆଣିବା ପାଇଁ, ମୁଁ ଦେଖିଛି।
ମୁଆଁ ଭଲ।
ମୁଆଁଟା ଭୋଗ ହୁଏ ନା ଆଉ।
ଭୋଗ ହୁଏ।
ମୁଖ୍ୟ ଜିନିଷ ହେଲା ବା ମୁଆଁ। ପିଠା ଛଣା ହେଇ ଭରା ହେଇଗଲା, ବାହାରିଗଲା ଚିଟା। ଏତିକି ଚାରିଟା ପଡ଼ିଥିଲା କି ହେଇଗଲାଣି ନା? କରିକି ପକା। ପିଠା ମୁଁ ନିଜେ ସବୁ ତିଆରି କଲି। ଦେଖନ୍ତୁ, ସେକା ପିଠା ଏଠି ସବୁ ତିଆରି କରିଛି ମୁଁ। ବୋଉ ତାର ଭୋଗ ପାଇଁ ତାର ନେଇଗଲାଣି। ଆମର ତ ଷ୍ଟାର୍ଟ କରିଦେବା ଛାଣିବା। ଜଷ୍ଟ ବୋଉର ସରିଲା, ମୁଁ ଆରମ୍ଭ କରିବି। ଦେଖୁଛନ୍ତି ତ, ବସିବି ପିଢ଼ାରେ, ଚୁଲି ମୁଣ୍ଡରେ ନିଜେ ଆଉ ବନେଇବି। ଏଇଖିଣା ତେଲ ତାତିଗଲାଣି ପୁରାପୁରି, ଦେଖିପାରୁଛନ୍ତି ତ? ବନା ହେବ ତେଲ ଦେଇ ଗୋଟା ଗୋଟେ ବାଟରୁ। ମୁଁ ସବୁ ଯାକ ଗଢ଼ି ଦେଇଥିଲି ବସିକିନା। ମୁଁ ତାର ପିଠା କରିଥିଲା, ମୁଁ ଆଉ ଗଢ଼ିଦେଲି। ମୁଁ କହିଲି ଗଢ଼ିଦେଲେ ଶୀଘ୍ର ଶୀଘ୍ର ସରିଯିବ। ବାସ୍, ପିଠା ଆମର ନେଉଟେଇ ଦେବା ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି ନା, ବଢ଼ିଆ ସେ ନେଉଟେଇ ଦେବା।
ଆଜ୍ଞା।
ପିଙ୍କି ଆସିଗଲେ ଏବେ ଦେଖିବାକୁ କ'ଣ ହେଉଛି କ'ଣ ନାହିଁ ଦେଖିବେ। ତାପରକୁ ପୂଜା ସରିଲା ପରେ ପେଟ ପୂଜା କରିଦେବେ। ସକାଳେ ଆଜି ଦୁନିଆ କାମ, ପନ୍ଥେଇ ପନ୍ଥେଇ ଗଡ଼ିକି ଆଇଲି ତ ଏଠି ଆସି ବୋଉ ସାଙ୍ଗରେ ସାହାଯ୍ୟ କରୁଛି, କ'ଣ କରିବି ଆଉ। ସେ ତ ଟ୍ୟୁସନ୍ କରିବାକୁ ଗଲା, ଟ୍ୟୁସନ୍ କରିବ। ଆଉ ନନା ଯାଇଥିଲେ କାମରେ, ଏଇଖିଣା ଆଇଲେ ନନା। ନନା ବ୍ୟସ୍ତ ହେଉଛନ୍ତି, ତାଙ୍କ ଦେହ ଭଲ ନାହିଁ। ଆଉ ବୋଉ ତାର ଗଲା ଠାକୁର କାମ ସାରିକିନା ଗଲା, ତାର ଏକ୍ସଟ୍ରା କାମ କରିବ ଠାକୁର ଘରେ। କାମ ସାରିକି ଆସିବେ, ଆସିଲା ପରେ ରାତିକି ସବୁ ଯିବେ। ଆଉ ଏଇନା ସବୁ ଛାଣିବି, ତାପରେ ଯାଇ ଉଠିକିନା ଯିବି। ପିଠା ପିଠା ଗୋଟେ ହାତରେ ରେକର୍ଡ଼ିଂ କରୁଛି, ଆଉ ଗୋଟେ ହାତରେ ଚାଟୁ ଧରିଛି, ଛାଣୁଛି। ଆଉ କ'ଣ କରିବି? ପିଠାକୁ ଏଇନା କାଢ଼ିଦେବା, ଦେଖନ୍ତୁ ସାଇଜ୍ରେ। ଭୋଗ ଭାଗ ଆମର ସବୁ ରେଡ଼ି, ଖାଲି ଯିବେ ଏଇକିନା ନେଇକିନା। ସମସ୍ତଙ୍କର ଭୋଗ ଏଠି ରେଡ଼ି। ବୋଉ ଯାଇଛି ଝୁଣା ଆଣିବା ପାଇଁ, ଏ ଯେଉଁ ନିଆଁ ଧୂପ ଦେବା ପାଇଁ। ମୋର ମୋବାଇଲ ଲାଇଟ୍ ଅଛି, ଟର୍ଚ୍ଚ ଲାଇଟ୍, ଆଉ ଦେଖେଇବି, ତମେ ଭୋଗ କରିବ ସେଇଥିରେ ସବୁ ତ। ଆଉ ଧୀରେ ଧୀରେ ନେଇକି ଯିବ, ଆଉ କ'ଣ ଅସୁବିଧା କ'ଣ ଅଛି?
ପୂଜା ଆରମ୍ଭ ହେଇଗଲା ଆମର। ଅନ୍ଧାର ପୁରା ଏଠି ସବୁ। ଆରମ୍ଭ ହେଇଗଲା ଆମର ପୂଜା ବିଧି। ଅନ୍ଧାରରେ ପୂଜା ସବୁ କରୁଛନ୍ତି। ପୁରା ଅନ୍ଧାରରେ ଟର୍ଚ୍ଚ ମାରିକି ଭିଡ଼ିଓ କରିବା କଥା। ମଥା ଘଷା। ଆଖୁ, କଦଳୀ, ଅଦା, ଗୁଆ, ମଥା ଘଷା। ପଣା ହେଇକି ଦିଆହବ। ଫୁଲ। ତୁଇ ଲୋ ବୋଉଲୋ ଯେମିତି କହୁଛୁ, ଏଟା ପୃଥିବୀ ପ୍ରଳୟ ହେଲା ଭଳିଆ ଲାଗୁଛି।
କଣ୍ଟା ବା କଣ୍ଟା ଆଣିଛନ୍ତି।
ମୂଳା, ସୋରିଷ, କଣ୍ଟେଇ କୋଳି ସବୁ ଜିନିଷ ଦିଆହେଲା। ପୂଜା ତ କରିଦବ, ସବୁ ଜିନିଷ ଲଗେଇ ଲାଗି ଦବ, ଗଲା ସଇଲା। ଆଉ ଚୁଙ୍ଗୁଡ଼ି ଚାଲିଯାଇଛି ଏଠି ପୂଜାରେ ଯୋଗ ଦେବାକୁ। ଆମର ପୂଜା କାର୍ଯ୍ୟ ଏବେ ଆରମ୍ଭ ହେଇଗଲା। ଦେଖନ୍ତୁ, ଯୋଗାଡ଼ ସରି ସବୁ ଜିନିଷ। ପଣା ଦିଅ ଠାକୁରଙ୍କୁ। ଆମ ପ୍ରେମ ପୂଜା କରୁଥିଲା, ପ୍ରେମ ନାନୀ। ଏହିପରି ଯମଦ୍ୱିତୀୟା ପୂଜା କରାଯାଏ। ସବୁ ଅଣ୍ଡା ବଚା ଚାଲିଯାଇଛନ୍ତି ଏଠି। ଚିଲର ପାଟି ପାଟି କରି କମ୍ପଉଛନ୍ତି ବସିକି। ବୁଢ଼ା ଚକୁଳି, ତାପରକୁ ମୁଆଁ, ବୁଢ଼ା ଚକୁଳି, କାକେରା, ପଣା ଏସବୁ ଭୋଗରାଗ କରାଯାଏ। ଲାଇନ୍ ଅଭାବରୁ ମୁଁ ଦେଖେଇ ପାରୁନି ଆପଣଙ୍କୁ ଭଲସେ, ଅନ୍ଧାର ହେଇଯାଉଛି। ପାଲୁ, ତୁ ହୁଳହୁଳି ପକଉନୁ।
ପକେଇଲି ବା।
କେତେ ଜୋରେ ପକେଇଲୁ? କାହିଁ ଶୁଭୁନି ତ।
ଶୁଭି ନଥିବ।
ସବା ଶେଷରେ ପିଙ୍କି ଆସିଛନ୍ତି ମୁଣ୍ଡିଆ ମାରିବାକୁ। ସାତ ଘେରା ହେଇକିନା ପହଁରା ମରା ହବ, ତାପରେ ମୁଣ୍ଡରେ ସବୁ ପିଟାଯିବ ଢୁଡା ହେଇକିନା।
ଦୌଡୁ ମାମା, ଦୌଡୁ।
ଆଉ ଆଉ ସେତିକି ବାଡ଼ା।
ହଁ ଧନ, ଆସେ ଏଠିକା। ଆଇଲୁ।
କୁଆଡ଼େ ଗଲା ଲତା? କୁଆଡ଼େ ଗଲା?
ସବୁ ବାଡ଼ିଆ ବାଡ଼ି ହେଲେ।
ଆକୁ ମୁଣ୍ଡରେ ବାଡ଼େଇ ଯାଉ।
ସରିଗଲା। ଆଳତି ସବୁ ନିଅ, ଆଳତି। ଭୋଗ ସବୁ ଖାଇଲେ, ଆମେ ମୁଆଁ ଖାଉଛୁ, ମୁଆଁ। ଭୋଗ ବଣ୍ଟା ଚାଲିଛି ସବୁ। ଖା ଭୋଗ ସବୁ, ସବୁ ଯା ଖା। ମୁଁ ମୁଆଁ ଅଧେ ଖାଇସାରିଲିଣି। ଚୁଙ୍ଗୁଡି ଉଠିଛି ଖାଇବାକୁ, ଚୁଙ୍ଗୁଡୁ। ପୂଜା ସାରି ସବୁ ଖାଇବାକୁ ବସିଲେ ଓଷାବତୀ ଲୋକମାନେ। Father and daughter and big daughter and small daughter. ଇଏ ରାକ୍ଷସଣୀ ଖାଇଲା ମୁଆଁ। ମୁଆଁ କାଇଁ ମୁଆଁ? ଚୁଙ୍ଗୁଡୁ। ପୁଣି ମତେ ଗୋଟେ ମୁଆଁ ଦାନ କରାହଉଛି ମାଗଣା।
ମୁଁ ଆଗ ପାଣି ପିଇଛି।
ତୁ ଖା, ସବୁ ଖାଇଦେ, ଯେତିକ ସବୁ ଅଛି ସବୁ ଖାଇଦେ।
ପାଇଲେନି ଆଉ କୋଉଠି କିନା ବାସନ ବାଡ଼ି।
ସବୁ ଖାଇ ପିଇକି ବ୍ୟସ୍ତ ଅଛନ୍ତି, ସବୁ ଶୋଇବାକୁ ବାହାରିଲେଣି। ମୋ ବୋଉ ଖାଉଛି।